ଦୁର୍ଦ୍ଦାନ୍ତ କାନଚିରା ହାତୀର ପ୍ରାଦୁର୍ଭାବ, ଭାଙ୍ଗିଲା ଘରଦ୍ୱାର, ଆତଙ୍କରେ ଗ୍ରାମବାସୀ। ସୂଚନା ଥାଉ କି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅଧୀନସ୍ଥ ପାରିଆ ଓ ଶାଳପଡ଼ା ପଞ୍ଚାୟତର ଚାରିଗଛିଆ, ବନ୍ଧପଲ୍ଲୀ, ଦେହୁରୀଗଡ଼ା ଇତ୍ୟାଦି ଅଞ୍ଚଳରେ ଦିନକୁ ଦିନ ହାତୀମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ଦେଖିବାକୁ ମିଳିଛି। ହାତୀପଲ ଗାଁ ଗଣ୍ଡାରେ ପଶିଯିବା ସହିତ ଧାନ ଚାଉଳ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ଚାରିଗଛିଆ ବନ୍ଧପଲ୍ଲୀ ଗ୍ରାମର ବୁଧୁମୁଣ୍ଡା, ଦୁର୍ଯ୍ୟୋଧନ ସାମଲ, କନ୍ଧ ସାମଲ, ସନାତନ ସାମଲ, ଗାରଦେଶଏ ଏମାନଙ୍କର କ୍ଷତିଗ୍ରସ୍ତ ଘର ହୋଇଥିବା ଦେଖିବାକୁ ମିଳିଛି। ତେବେ ଅଦିନିଆ ଲଗାଣ ଲଘୁଚାପ ବର୍ଷାରେ ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ହାତୀ ଉପଦ୍ରବରେ ଘର ଦ୍ୱାର, ଧାନ ଚାଉଳ ନଷ୍ଟ ହେବା ସହିତ ଦୁଃଖୀ ଲୋକଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣା ବଢ଼ାଇ ଦେଇଛି। ତେବେ ଡାଲିଯୋଡ଼ା ବନଖଣ୍ଡର ରେଞ୍ଜର ବା ଫରେଷ୍ଟର ବାବୁମାନେ ଠିକ୍ ଭାବରେ ହାତୀକୁ ଘଉଡ଼ାଇବାକୁ ଆସୁନଥିବା ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ଅଦ୍ୟାବଧି କ୍ଷତିଗ୍ରସ୍ତଙ୍କୁ କୌଣସି ସରକାରୀ ସହାୟତା ଯୋଗାଇ ଦେବା ତ ଦୂରର କଥା, କୌଣସି ସରକାରୀ ବାବୁମାନେ ପହଞ୍ଚି ନଥିବା କଥା କହିଛନ୍ତି ଅଞ୍ଚଳବାସୀ। ତେବେ ଆମ ଜିଲ୍ଲା ପ୍ରତିନିଧି ବଡ଼ଚଣା ବିଡିଓଙ୍କ ସହିତ ଏ ଘଟଣା ସମ୍ପର୍କରେ ଅବଗତ କରାଯିବା ପରେ ଶ୍ରୀ ଗିରି ତହସିଲଦାରଙ୍କ ସହିତ ଆଲୋଚନା କରି ସହାୟତା ରାଶି ଯୋଗାଇ ଦିଆଯିବ ବୋଲି କହିଥିଲେ। ତେବେ ଡାଲିଯୋଡ଼ା ବନ ଅଧିକାରୀ ବୈରୀ ରେଞ୍ଜରଙ୍କ ଦୂରଦୃଷ୍ଟିର ଅଭାବ କାରଣରୁ ସାଧାରଣ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହିଥିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ସାଧାରଣ ପ୍ରଶାସନ ଓ ବନ ବିଭାଗ ତରଫରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଗାର୍ଦି। ମୋ ଘର ଆଜି ରାତିରେ ହାତୀ ଆସିକରି ଭାଙ୍ଗିଦେଲା। ଆଉ ୱାଚରମାନଙ୍କୁ କିମ୍ବା ଡିପାର୍ଟମେଣ୍ଟମାନଙ୍କୁ କହିଲେ ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ? ଏମିତି ତ ଅବସ୍ଥା, ଆଉ କ'ଣ କରିବା? ମୋ ଆଦିବାସୀ ଲୋକ, ପୁଣି ମୋ ନାଁ ଗାର୍ଦି। ଆଉ ଏମିତି ରାତିରେ ଆସିକରି।
ମୋ ନାଁ ଦୁର୍ଯ୍ୟୋଧନ ସାମଲ ଆଜ୍ଞା। ଘର ଖଣ୍ଡେ ନିଜେ ଖଟିକିରି କରିଥିଲି, ଚାଷବାସ କରିଥିଲି, ସେ ଧାନ ଚାଉଳ ଗଣ୍ଡା ରଖିଥିଲି, ତାକୁ ତ ସବୁ ହାତୀ ଭାଙ୍ଗିକିରି ନେଇଗଲା। ଆମକୁ ଖାଇବି କ'ଣ, ରହିବି କେମିତି? ଧାନ ଚାଉଳ ରଖିଥିଲି, ହାତୀ ଖାଇଗଲା ଘର ଭାଙ୍ଗି ଦେଇକିରି। ଆଉ ଫରେଷ୍ଟରମାନଙ୍କୁ ଯେତେ ପ୍ରକାର କହିଲି, ଆସିଲେନି କି କିଛି କଲେନି। ହାତୀର କିଛି ତଦନ୍ତ ନେଲେନି, କିଛି କଲେନି।
ଆଉ ରାତିରେ ତ ଆମେ ଶୋଇଥିଲୁ, ଦେଖିଲାକୁ ମୋ ସ୍ତ୍ରୀ ଦିହ ବି ଖରାପ ଥିଲା। ଆମେ ଯେତେବେଳେ ରାତିରେ ଶୋଇଛୁ, ତାପରେ ତ ଆସିକିରି ଭାଙ୍ଗିଲା। ଆଉ ମୁଁ ସେତେବେଳେ କଣ୍ଟା ବାର ଅଛି, ସେଠୁ ଯାଇକିରି ଦେଖିଲା ବେଳକୁ ମୁଁ ସେଇ କଣ୍ଟା ଭିତରେ ପଶିକିରି ଯାଇଛି।
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମୋର ବି ଅଞ୍ଚୁରା ଆଞ୍ଚୁରି ହେଇଯାଇଛି ସବୁ ଯାକ।